Hello guys, welcome to my channel. ଆଜି ବନେଇବି କୋବି ଆଳୁ ତରକାରୀ। ସେଥିପାଇଁ ମୁଁ ଗୋଟେ ଫୁଲକୋବି ନେଇଛି ଆଉ ତିନିଟା ଆଳୁ ନେଇଛି। ମସଲା ପାଇଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଅଦା ଖଣ୍ଡେ ଆଉ ରସୁଣ 7ରୁ 8 ପାଖୁଡ଼ା। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୁଁ କୋବି ଆଉ ଆଳୁକୁ କାଟି ନେଇଛି ଆଉ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ମୁଁ ଆକୁ ତେଲରେ ଭାଜି ନେବି। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ତେଲ ଦେଇଦେଲି। ହଳଦୀ ଆଉ ଅଳ୍ପ ଲୁଣ ଦେଇ ବର୍ତ୍ତମାନ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ଭଜାଟି ହେଇଗଲା। ବର୍ତ୍ତମାନ ମୁଁ ତାକୁ ପ୍ଲେଟକୁ କାଟିଦେବି ଆଉ ତରକାରୀ କରିବି। ତରକାରୀ ପାଇଁ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ତା ଦେହରେ 2ଟା ତେଜପତ୍ର ଦେଇଦେଲି ଆଉ ଏବେ ବଟା ମସଲାକୁ ତା ଦେହରେ ଦେଇଦେଲି। ତରକାରୀ ପାଇଁ ଲୁଣ ଦେଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେବି। ବର୍ତ୍ତମାନ ମୁଁ ମସଲାକୁ କଷିବି ଯେତେବେଳେ ଯାଏଁ ତା ଦେହରୁ ଅଦା ଆଉ ରସୁଣର ଗନ୍ଧ ନ ଯାଇଛି। ମଝିରେ ମଝିରେ ତାକୁ ଏମିତି ଆମେ ଗୋଳେଇକି କଷି ନେବା। ତା ଦେହରେ ଗୋଟେ ଚାମଚ ମସଲା ଗୁଣ୍ଡ ଦେଇଦେବି ଆଉ ତାକୁ 2 ମିନିଟ୍ ପାଇଁ କଷି ନେବି। ବର୍ତ୍ତମାନ ମୁଁ ମସଲାରେ କୋବି ଆଉ ଆଳୁକୁ କଷି ନେବି। ଦେଖ, ମୋର କୋବି ଆଳୁ କଷା ହେଇଗଲା। ବର୍ତ୍ତମାନ ମୁଁ ତରକାରୀ ପାଇଁ ପାଣି ଦେଇଦେବି। ବର୍ତ୍ତମାନ ତରକାରୀରେ ପାଣି ଦେଇଦେଲି। ତରକାରୀ ମୋର ଫୁଟି ପଡ଼ିଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଦେଖନ୍ତୁ, ମୋର କୋବି ଆଳୁ ତରକାରୀ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାଢ଼ିଦେବି। ଆକୁ ଗିନାକୁ କାଢ଼ିଦେଲି। ତରକାରୀକୁ ମୁଁ ଗିନାରେ କାଢ଼ିଦେଲି। ବର୍ତ୍ତମାନ ମୁଁ ତା ଦେହରେ ଅଳ୍ପ ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହେଇଗଲା କୋବି ଆଳୁ ତରକାରୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.